ଏବେ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏପଟେ ଦିଦି ସେ ବାବାଙ୍କ ସହିତ ବାହା ହେବା ପାଇଁ କହୁଛନ୍ତି, ଆଉ ସେପଟେ ଡାକ୍ତର ବାବୁ ସେ ବାବାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ମୁଁ କ'ଣ କରିବି, କୋଉ ପଟକୁ ହେବି?
ଶୁଣ ମା, ତମେ ଡାକ୍ତର ବାବୁଙ୍କ ପାଖକୁ ଯାଅ।
ହେଲେ କେମିତି ଯିବି? ଦିଦିଙ୍କ ବିନା ଅନୁମତିରେ ତ ମୁଁ ଘରୁ ହିଁ ବାହାରି ପାରିବିନି।
ଆଉ ତମେ ଅନୁମତି ମାଗିଲେ ବି ମିଳିବନି।
ସେଇ ତ କଥା।
ତମେ ଯିବ କେମିତି, ଏଇ କଥା ତ? ଆସ, ଆସିଲ ମୋ ସାଙ୍ଗେ ଆସ। ଏଇପଟେ ଯିବ, ସେଦିନ ଯେମିତି ଯାଇଥିଲ।
ଆଉ ଦିଦି ଯଦି ମୋତେ ଖୋଜିବେ? ସେ ମୋ ସହିତ କଥା ହେବା ପାଇଁ ନିଶ୍ଚୟ ଆସିବେ। ଆଉ ବିକ୍ରମ ବାବୁ କହିଲା ପରେ ଦିଦି କ'ଣ ଚୁପ୍ ହେଇ ବସିପାରିବେ? ମୁଁ ଜାଣିଛି ସେ ମୋତେ ରାଜି କରାଇବା ପାଇଁ ମୋ ପାଖକୁ ନିଶ୍ଚୟ ଆସିବେ। ସେତେବେଳେ ତମେ କ'ଣ କହିବ?
ସେତେବେଳେ କଥା ସେତେବେଳେ ଦେଖାଯିବ। ତମେ ଏତେବେଳୁ ଛାନିଆ ହୁଅନି, ମୁଁ ମ୍ୟାଡମକୁ ସମ୍ଭାଳି ନେବି। ତମେ ଏଠିକା କଥା ଚିନ୍ତା ନ କରି ସେଠିକି ଜଲ୍ଦି ଯାଅ, ଆଉ ବାବାଙ୍କ ବିଷୟରେ ଡାକ୍ତର ବାବୁ କ'ଣ କହୁଛନ୍ତି ଶୁଣିକି ଆସ। ହେଇଟି ମା, ସେଇଟା ଏବେ ତମ ପାଇଁ ସବୁଠାରୁ ବଡ଼ କଥା। ତମେ ଏବେ ଅଚିନ୍ତା ହେଇକି ଯାଅ, ଏଠିକା କଥା ମୁଁ ସମ୍ଭାଳିବି ନା। ମା ଯା, ଜଲ୍ଦି ଯା। ଗଲ।
ତ୍ରିଲୋଚନୀ, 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 ତ୍ରିଲୋଚନୀ କ'ଣ ଏତିକି ବେଳେ ଶୋଇଛି? ତ୍ରିଲୋଚନୀ, ଆରେ ତୁ ଦିନ ବେଳାଟାରେ ଶୋଇଛୁ କ'ଣ?
ହେ ମା ତାରିଣୀ, ତାଙ୍କୁ ମୋଠୁ ଦୂରେଇକି ରଖ ମା। ପାଖକୁ ଆସିବେ ମାନେ ସେ ଜାଣିଯିବେ ଏଠି ମୁଁ ଶୋଇଛି। ତାପରେ ମୁଁ ତ ମଲି। ଆଉ ହେ ମା, ରକ୍ଷା କର।
ଇଏ କ'ଣ ସତରେ ଶୋଇପଡ଼ିଲା ନା କ'ଣ? ଡାକିଲେ ଉତ୍ତର ଦଉନି। ତ୍ରିଲୋଚନୀ, ଦିଦି, ଦିଦି, ତୁ ଆସ, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ତୁ ଏଠି କ'ଣ କରୁଛୁ ଯେ? ତା କଥା ଛାଡ଼ ନା, ତୁ ଆସ ମୋ ସାଙ୍ଗରେ ଆସ। ସେ କ'ଣ ଆମ କଥାରୁ ବାହାରି ଯିବ? ହଁ, ଆସ ଆସ ମୋ ସାଙ୍ଗରେ।
ଓହୋ, ହେ ମା ତାରିଣୀ, ମତେ ବଞ୍ଚେଇଦେଲ।
ଏବେ ମା ତ୍ରିଲୋଚନୀକୁ ରକ୍ଷା କର, ସେ ଯେମିତି ଭଲରେ ଯାଇ ଭଲରେ ଫେରି ଆସନ୍ତୁ। ହେ ମା ତାରିଣୀ, ଭଲରେ ଫେରି ଆସନ୍ତୁ।
ଆରେ ମୁଁ ତ ତାଙ୍କୁ ଡାକିକି ଆସିଲି, ଦେଖୁନ ସନ୍ଧ୍ୟା ହେଲାଣି, ସିଏ ଆସିଲେନି।
ଆସୁଥିବେ ସାର୍, ବାଟରେ ପାଇଥିବେ। ତା ନହେଲେ ତାଙ୍କୁ ଏ ସମୟରେ ଘରୁ ବାହାରିବାଟା ଏତେ ସହଜ ହେଇନଥିବ।
ଓଫୋ, ତମେ ବୁଝୁନ, ଏବେ ସମୟ ଯେମିତି ହେଲାଣି ଘଡ଼ିକେ ଘୋଡ଼ା ଛୁଟୁଛି। ପୁଣି କିଛି ଅସୁବିଧା ହେଇନି ତ? ନାଇଁ, ସେ ବାବା ଆଉ ବିକ୍ରମ ଉପରେ ମୋର ଜମା ବିଶ୍ୱାସ ନାହିଁ, ସେମାନେ କିଛି ବି କରିଦେବେ। ମୋତେ ଲାଗୁଛି ସେପଟେ ହିଁ କିଛି ଅସୁବିଧା ହେଇଛି, ନହେଲେ ତ୍ରିଲୋଚନୀକୁ ଆସିବାରେ କେବେ ବି ଡେରି ହୁଏନି। ତାଙ୍କର କିଛି ଅସୁବିଧା ହେଇନି ତ? ମୋତେ ତାଙ୍କୁ ଯାହା କହିବାର ଅଛି ସେ କଥାର ଗୁରୁତ୍ୱ ତମେ ବହୁତ ଭଲ ଭାବରେ ଜାଣିଛ।
ସାର୍, ଏତେ ସମୟ ଅପେକ୍ଷା କଲେଣି, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ। ଯଦି ସେ ଆସିଲେ ତ ଭଲ, ନହେଲେ ଆମେ ବାଧ୍ୟ ହେଇ ତାଙ୍କ ପାଖକୁ ଯିବା।
ଓହୋ, ଆଉ ଅପେକ୍ଷା କରିବା ପାଇଁ ମୋ ପାଖରେ ଜମା ଧୈର୍ଯ୍ୟ ନାହିଁ। ତମେ ମୋ ସାଙ୍ଗରେ ଆସିଲ, ଆମେ ଯିବା।
ଆଜ୍ଞା।
ଚଲ। ଆକ୍ଚୁଆଲି ସେତେବେଳେ ଅପେକ୍ଷା କରି କରି ଏବେ ଆମେ ତମ ପାଖକୁ ହିଁ ଯାଉଥିଲୁ।
ଏବେ ମୋ ଉପରେ ଯେତିକି ପହରା, ସେଥିରୁ ଖସିକି ଆସିବା ଏତେ ସହଜ ନୁହେଁ।
ହଁ, ଆମେ ବି ଠିକ୍ ସେୟା ହିଁ ଭାବୁଥିଲୁ, ଲାଗିଲା ତମେ ଆସିବନି, ଆଉ ସେଇଥିପାଇଁ ଏବେ ଆମେ ତମ ପାଖକୁ ହିଁ ଯାଉଥିଲୁ।
ଆପଣ କିଛି କହିବାକୁ ଚାହୁଁଥିଲେ, ତା ଆଗରୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ବାବା ବାହାଘର ପାଇଁ ଶାଢ଼ୀ ଆଉ ଗହଣା ପଠେଇ ଦେଇଛନ୍ତି, ଆଉ ଯେତେ ଶୀଘ୍ର ସମ୍ଭବ ବାହାଘର ତିଥି ସ୍ଥିର କରିବାକୁ କହିଦେଇ ଯାଇଛନ୍ତି। ଆଉ ଏସବୁ ସେ ବିକ୍ରମ ବାବୁ ନେଇକି ଆସିଥିଲେ, ଆଉ ବଡ଼ ଦିଦି ବି ତାଙ୍କୁ କଥା ଦେଇଛନ୍ତି ଯେତେ ଶୀଘ୍ର ସମ୍ଭବ ବାହାଘର କରିଦେବା ପାଇଁ।
ତମେ ଜମା ବ୍ୟସ୍ତ ହୁଅନି, ସେମିତି କିଛି ହେବନି। ତମକୁ ସାହାଯ୍ୟ କରିବା ପାଇଁ ଆମେ ଅଛୁ।
ଆଜ୍ଞା, ଯେତେବେଳେ ଯାହା ଦରକାର ପଡ଼ିବ ସବୁ କରାଯିବ। ତାଙ୍କ ଇଚ୍ଛା ଆମେ କେବେ ବି ପୂରଣ କରିବାକୁ ଦେବୁନୁ। ହଁ, ଜମା ଚିନ୍ତା କରନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ।
ପରଶୁରାମ ବାବୁ, ଯାଅ, ଯାଇକି ତାଙ୍କୁ ନେଇକି ଆସ, ଯାଅ।
ଆଜ୍ଞା।
କାହାକୁ ନେଇକି ଆସିବେ?
ଶୁଣ, ମୁଁ ଏବେ ଯାହା କହୁଛି ମୋ କଥା ମନ ଦେଇକି ଶୁଣ।
ମୁଁ ଏଠିକି କେବଳ ଆପଣଙ୍କ କଥା ହିଁ ଶୁଣିବା ପାଇଁ ଆସିଛି।
ସେ ବାବା ଗୋଟେ ଫ୍ରଡ୍, ଏ କଥା ମୁଁ ତମକୁ ଆଗରୁ କହିଛି, ହେଲେ ଆଜି ମୁଁ ସିଓର ହେଇଗଲି। ଆଗରୁ ମୁଁ ଯାହା ବି ସବୁ ଭାବୁଥିଲି ସେ ସବୁ ସତ।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ଏ ଗାଁରେ କିଛି ଦିନ ହେବ ଯାହା ଯାହା ସବୁ ଅସୁବିଧା ଅଘଟଣ ହେଉଥିଲା, ସେ ସବୁ ପଛରେ କେବଳ ସେ ବାବାର ହିଁ ହାତ ଅଛି। ସେ ବାବା ହିଁ ସବୁ କରିଛି। ବାବା ଆଉ ବିକ୍ରମ କଥା ହେଲା ବେଳେ ମୁଁ ଲୁଚି ଲୁଚି ସବୁ ତାଙ୍କ କଥା ଶୁଣିଛି। ଜାଣିଛ, ସେ ଲୋକଙ୍କୁ ସମ୍ମୋହନ କରିକି ଲୋକଙ୍କ ଦ୍ୱାରା ଏସବୁ କରାଉଛି। ସେ ଲୋକଙ୍କୁ ହିପ୍ନୋଟାଇଜ୍ କରେ ଆଉ ସେ ଲୋକର ମନକୁ ନିଜ କଣ୍ଟ୍ରୋଲରେ ବି ନେଇଯାଏ। ଏ ଗାଁରେ ଯାହା ଯାହା ସବୁ ଅଘଟଣ ଘଟିଛି ସବୁ ସିଏ ଗାଁର କିଛି ଲୋକଙ୍କ ଦ୍ୱାରା ହିଁ କରେଇଛି।
ଆପଣ କ'ଣ କହୁଛନ୍ତି? ଆମ ଗାଁ ଲୋକ ଏସବୁ କରିଛନ୍ତି, ନିଜେ ନିଜର କ୍ଷତି କରିଛନ୍ତି?
ସମ୍ମୋହନ ବଳରେ ବାବା ଏସବୁ ତାଙ୍କ ଦ୍ୱାରା କରେଇଛନ୍ତି। ଆଉ ସବୁଠୁ ବଡ଼ କଥା ମୁଁ ତମକୁ ଏଇ ଯାଏଁ ଲୁଚେଇଛି, କାରଣ ସେ କଥାଟା କହିଦେଲେ ତମେ ଚମକି ପଡ଼ିବ।
ବଡ଼ କଥାଟା କ'ଣ?
ତମ ଶକ୍ତି ତମଠୁ କୁଆଡ଼େ ବି ଯାଇନି, ସେ ଶକ୍ତି ଏବେ ବି ତମ ପାଖରେ ଅଛି।
ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ ସେମିତି କିଛି ବି ଅନୁଭବ କରୁନି, ଯେମିତି ମୋ ପାଖରେ ଶକ୍ତି ଥିଲାବେଳେ ମୁଁ ଅନୁଭବ କରୁଥିଲି।
କାରଣ ତମ ଅନୁଭବକୁ ସେ ବାବା ଏବେ କଣ୍ଟ୍ରୋଲ କରୁଛି। ସେ ତମକୁ ବି ହିପ୍ନୋଟାଇଜ୍ କରିକି ତମ ମନକୁ ତା କବ୍ଜାରେ ରଖିଛି। ଜାଣିଛ, ସେ ତମ ମନ ସାଙ୍ଗରେ ଖେଳୁଛି। ଆଉ ସେଇଥିପାଇଁ ତମ ମନ ହିଁ ତମକୁ କହୁଛି ଯେ ତମ ପାଖରେ ସେ ଶକ୍ତି ନାହିଁ। ଆଉ ଏଇଟା ତାର ମାୟା, ଏଇଟା ବାସ୍ତବତା ନୁହଁ। ବାସ୍ତବତାଟା ହେଲା ତମେ ଏବେ ବି ସେ ଦୈବୀ ଶକ୍ତିର ଅଧିକାରିଣୀ।
ଆପଣ ଏ କଥା କେମିତି କହିପାରୁଛନ୍ତି? ମୁଁ ବହୁତ ଥର ଚେଷ୍ଟା କରିଛି ସେ ଶକ୍ତିକୁ ଅନୁଭବ କରିବା ପାଇଁ, କିନ୍ତୁ ମୁଁ ପାରୁନି।
ଆରେ ଏଇଟା ହିଁ ତ ମାୟା। ତମେ ତମ ଆତ୍ମବିଶ୍ୱାସ ହରେଇ ଦେଇଛ, ଆଉ ସେଇଥିପାଇଁ ହିଁ ତମେ ତମ ଭିତରେ ଥିବା ଶକ୍ତିକୁ ଅନୁଭବ କରିପାରୁନ।
ଆସନ୍ତୁ।
ଆପଣମାନେ କୁହନ୍ତୁ।
ହଁ, ସେ ବାବା ଆମକୁ ତାଙ୍କ ମାୟାରେ ଛନ୍ଦି ଦେଇଥିଲେ। ଆମେ ଯାଇଥିଲୁ ତାଙ୍କ ପାଖକୁ କିଛି ଜାଣିବା ପାଇଁକା। ହଠାତ୍ ଆମେ ଜାଣିଲୁ ଯେ ଆମେ ନିଜ ଘରକୁ ଆମେ ନିଜେ ଜାଳିବାକୁ ଯାଉଛୁ।
ହଁ ଲୋ ମା, ସେ ବାବା ହିଁ ମୋତେ ବି ମାୟା ଜାଲରେ ରଖିଦେଇଥିଲେ ଆଉ ମୋ ମନକୁ କବ୍ଜା କରି ରଖିଦେଇଥିଲେ।
ବାବା ଆପଣଙ୍କ ମନକୁ କବ୍ଜା କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
କିଛି ଜାଣିପାରିଲିନି ମା। ମୁଁ ସେ ବାବାଙ୍କୁ ଦେଖା କରିବାକୁ ଯାଇଥିଲି। ମୁଁ ସେଠି ଫେରିଲା ପରେ କ'ଣ ହେଲା, ମୁଁ କ'ଣ କଲି ଆଉ ନ କଲି କିଛି ଜାଣିପାରିଲିନି। ମୁଁ ଯେତେବେଳେ ଜାଣିଲି ସେତେବେଳେ ବହୁତ କିଛି କରିସାରିଥିଲି। ମୁଁ ଠିକ୍ ଜାଣିଛି ସେ ବାବା ସମ୍ମୋହନ କରି ମୋତେ ଏମିତି କରିଛନ୍ତି। ମୋ ମନକୁ କବ୍ଜା କରି ସିଏ ମୋତେ ପିଆଦା କରି ଖେଳେଇଛନ୍ତି।
ଏଥର ଜାଣିପାରିଲେ ତ ସେ ବାବାଙ୍କର କାରନାମା? ଆସ ସମସ୍ତେ ଏବେ ଆସ।
ତ୍ରିଲୋଚନୀ, ଏବେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏସବୁ ସେ ବାବା ହିଁ କରେଇଛି।
ମୁଁ କେବଳ ମୋ କଥା ହିଁ ଭାବୁଛି। ମୁଁ ସେ ଶକ୍ତିକୁ ଅନୁଭବ କରିପାରୁନି କାହିଁକି? ଆଉ ମା ତାରିଣୀ ମୋଠୁ ଦୂରେଇ ଗଲେ କାହିଁକି? ମୁଁ ଅନୁଭବ କରିପାରୁଛି ମା ମୋ ପାଖରେ ଆଉ ନାହାନ୍ତି। ଏମିତି ମୋତେ କାହିଁକି ଲାଗୁଛି?
ମୁଁ ବି ତ ତମକୁ ସେଇ କଥା କହୁଛି କି ତମକୁ ଏମିତି ଲାଗୁଛି। ଆଉ ଲାଗୁଛି ମାନେ କ'ଣ? ମାନେ ହେଉଛି ତମ ମନ ଏହା ଚାହୁଁଛି। ତମ ମନ ଏମିତି କାହିଁକି ଚାହୁଁଛି? କାରଣ ସମ୍ମୋହନ ଦ୍ୱାରା ସେ ବାବା ଏବେ ବି ତମ ମନକୁ ନିଜ କଣ୍ଟ୍ରୋଲରେ ରଖିଛି। ତମେ ପୁଣି ଥରେ ସେ ଶକ୍ତିକୁ ଅନୁଭବ କରିପାରିବ ଯଦି ତମେ ଆଗ ଭଳି ନିଜ ଉପରେ ବିଶ୍ୱାସ ରଖିବ। ଆଉ ଯେତେବେଳେ ତମେ ବିଶ୍ୱାସ କରିବ ଯେ ସେ ଶକ୍ତି ଏବେ ବି ତମ ପାଖରେ ଅଛି, ସେତେବେଳେ ତମେ ନିଶ୍ଚୟ ଅନୁଭବ କରିପାରିବ। ଆଉ ଥରେ ଅନୁଭବ କରିଦେଲେ ତମେ ସେ ଶକ୍ତିକୁ ପୁଣି ଥରେ ବ୍ୟବହାର କରିପାରିବ। ତମେ ବ୍ୟବହାର କରିପାରୁନ କାରଣ ତମେ ବିଶ୍ୱାସ ହରେଇ ଦେଇଛ, ଆଉ ତମେ ସେ ଶକ୍ତିକୁ ବ୍ୟବହାର କରିବା ବନ୍ଦ କରିଦେଇଛ। ସେ ବାବା ତମ ମନକୁ ଅସ୍ଥିର କରିଦେଇଛି, ଯାହା ତମେ ଏ ଯାଏଁ ସ୍ଥିର କରି ରଖିପାରୁନ। ଆଉ ତମ ମନକୁ ସ୍ଥିର ରଖିବା ପାଇଁ ହେଲେ ତମକୁ ପ୍ରଥମେ ଅଖଣ୍ଡ ତପସ୍ୟା କରିବାକୁ ପଡ଼ିବ ଆଉ ମା ତାରିଣୀଙ୍କୁ ଆରାଧନା କରିବାକୁ ପଡ଼ିବ। ଆଉ ଏଇଟା ହିଁ ହେଉଛି ଏକମାତ୍ର ରାସ୍ତା।
ଆପଣ କହୁଛନ୍ତି ଯେ, କିନ୍ତୁ ମୋର ଏବେ ବି ବିଶ୍ୱାସ ହଉନି।
ମୋ ଉପରେ ବିଶ୍ୱାସ ଅଛି ତ?
ହଁ, ଅଛି।
ତାହେଲେ ନିଜ ଉପରେ ବିଶ୍ୱାସ ରଖ। ମା ତାରିଣୀ ତମ ପାଖରେ ଥିଲେ, ଅଛନ୍ତି ଆଉ ସବୁଦିନ ରହିବେ।
ଏତେ ଦିନ ହେଲା ମୁଁ ତ ସେଇଥିପାଇଁ ହିଁ କାନ୍ଦୁଛି। ମୁଁ ମୋ ମାଆକୁ ପାଖରେ ପାଇପାରୁନି।
ତମେ ଅଖଣ୍ଡ ତପସ୍ୟା ସହିତ ମାଙ୍କୁ ପୁଣି ଥରେ ଆରାଧନା କର, ଦେଖିବ ମାଙ୍କୁ ପୁଣି ଥରେ ତମ ପାଖରେ ଫେରି ପାଇବ।
ମୁଁ ନିଶ୍ଚୟ କରିବି।
କାଲି କରିବ, ଦେଖିବ ସବୁକିଛି ଠିକ୍ ହେଇଯିବ।
ହଉ, ମୁଁ ଏବେ ଆସିଛି ଡାକ୍ତର ବାବୁ।
ହଉ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ମୋ ପାଇଁ ଭାବୁନାହାନ୍ତି, ମୋ ପାଇଁ ବହୁତ କିଛି କରୁଛନ୍ତି ବି।
ଆପଣ ଆଗରୁ ମୋ ପାଇଁ ଯାହା ବି ଭାବନ୍ତୁ ନା କାହିଁକି, କିନ୍ତୁ ଏବେ ଆପଣ ମୋ ପାଇଁ କେବଳ ଭଲ ହିଁ ଭାବୁଛନ୍ତି। ମୋ ଅସମୟରେ ଆପଣ ନିଜ ତରଫରୁ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ କହିବି ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଆପଣଙ୍କୁ ବିଶ୍ୱାସ କରେ, ଆଉ ଆପଣ ଯେମିତି କହିଛନ୍ତି ମୁଁ ସେମିତି କରିବି। ମୁଁ ଏବେ ଆସିଛି ଡାକ୍ତର ବାବୁ।
ହଉ, ନିଜେ ବି ଜାଣିନି ମୁଁ ତମ ବିଷୟରେ କାହିଁକି ଏତେ ଭାବୁଛି। ମୁଁ ଚାହେଁ ତମେ ସବୁବେଳେ ଏମିତି ଭଲରେ ଥାଅ। ତମେ ଯେମିତି ଆଗରୁ ଥିଲ, ଯେଉଁ ଷ୍ଟାଟସ୍ରେ ଥିଲ, ମୁଁ ତମକୁ ସେଇଠି ଦେଖିବାକୁ ଚାହେଁ। ତମ ମୁହଁରେ କଷ୍ଟ ମୁଁ ଦେଖିପାରିବିନି। ତେଣୁ ତମ ମୁହଁରେ ହସ ଫୁଟିବା ପାଇଁ ଯାହା ଦରକାର ହେବ ମୁଁ ସବୁ କରିବି। ତମେ ସବୁବେଳେ ଏମିତି ହସୁଥାଅ। ମୋର ବିଶ୍ୱାସ ସବୁକିଛି ଆଗ ପରି ହେଇଯିବ। ତମେ ବି।
ତ୍ରିଲୋଚନୀ, ମୁଁ ଠିକ୍ କରିସାରିଛି, କାଲି ତୋ ବାହାଘର ହବ। ଏସବୁ ସିଏ ପଠେଇଛନ୍ତି, ନେ ରଖ। ତ୍ରିଲୋଚନୀ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଦିନ ସ୍ଥିର କରିସାରିଛି, ତେଣୁ ଭଲ ହବ ତୁ ନିଜକୁ ପ୍ରସ୍ତୁତ କରିନେ।
ଦିଦି, ତମେ ମୋ ସହିତ ଏମିତି କାହିଁକି କରୁଛ?
ଯାହା କରୁଛି ତୋ ଭଲ ପାଇଁ କରୁଛି।
ଏଥିରେ ମୋର କିଛି ବି ଭଲ ହବନି ଦିଦି।
ତୁ ଭଲ ଭାବରେ ଜାଣିଛୁ ମା ତାରିଣୀ ତୋ ଉପରେ ରାଗିଛନ୍ତି, ସେଇଥିପାଇଁ ତୁ ତୋ ଶକ୍ତି ହରେଇ ଦେଲୁ। ତୋ ଶକ୍ତି ଫେରେଇ ଆଣିବା ପାଇଁ ମୁଁ ଏସବୁ କରୁଛି, ତାପରେ ତୁ କାହିଁକି ମନା କରୁଛୁ? ତୁ କ'ଣ ତୋ ଶକ୍ତି ଫେରି ପାଇବାକୁ ଚାହୁଁନୁ?
ମୁଁ ଚାହେଁ, କିନ୍ତୁ ସେଥିପାଇଁ ବାବାଙ୍କୁ ବାହା ହେବା ପାଇଁ ଚାହେଁନି।
ଶକ୍ତି ଫେରେଇ ଆଣିବାର ଏଇଟା ହେଉଛି ଏକମାତ୍ର ବାଟ। ମା ତାରିଣୀ ତୋ ଡାକ ଶୁଣୁନାହାନ୍ତି, ତାପରେ ବି ତୁ ବାବାଙ୍କୁ ବାହା ହେବାକୁ ଚାହୁଁନୁ? ତାହେଲେ ଶକ୍ତି ଫେରି ପାଇବୁ କେମିତି? ଏଥିରେ ରାଜି ନହେଲେ ତୁ କେବେ ବି ତୋ ଶକ୍ତି ଫେରି ପାଇବୁନି।
ମା ତାରିଣୀ ମୋ ଉପରେ ରାଗିଛନ୍ତି ବୋଲି ତମେ କେମିତି ଜାଣିଲ? ଆଜି ପର୍ଯ୍ୟନ୍ତ ସେ ମୋ ଉପରେ ତାଙ୍କ ରାଗର ଝଲକ କିଛି ବି ତ ଦେଖେଇ ନାହାନ୍ତି। ମା ମୋ ଉପରେ କାହିଁକି ରାଗିବେ?
ତୁ କ'ଣ କହିବାକୁ ଚାହୁଁଛୁ? ତୋ ପାଖରେ ଶକ୍ତି ନାହିଁ ମାନେ କାରଣ ହେଉଛି ଗୋଟିଏ, ମା ତାରିଣୀ ତୋ ଉପରେ ରାଗିଛନ୍ତି।
ନା, ମା ମୋ ଉପରେ ରାଗି ନାହାନ୍ତି। କେବଳ ସେ ବାବାଙ୍କ କଥାରେ ପଡ଼ି ତମେ ଏସବୁ କଥା କହୁଛ। ମୁଁ ଜାଣିଛି ଦିଦି, ତମେ ଯେମିତି ବି ହଉ ସେ ବାବାଙ୍କ ସହିତ ମୋର ବାହାଘର କରିବାକୁ ଚାହୁଁଛ, ଆଉ ସେଥିପାଇଁ ତମେ ମୋତେ ଏକ ପ୍ରକାରର ବାଧ୍ୟ କରୁଛ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। କାଲି ପାଇଁ ପ୍ରସ୍ତୁତ ହେଇଯା, ନହେଲେ ତୋତେ ମଣ୍ଡପରେ ବସେଇ କେମିତି ବାହା କରିବାକୁ ପଡ଼ିବ ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ଏ ବାହାଘର ପାଇଁ ତୁ ରାଜି ହବା କି ହଁ କରିବା ସେଇଟା ମୋ ପାଇଁ ଜରୁରୀ ନୁହେଁ। ମନେ ରଖିବୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ,
କ'ଣ ହେଲା ଶାନ୍ତି ମା? ବହୁତ ବ୍ୟସ୍ତ ଜଣାପଡ଼ୁଛ।
ଡାକ୍ତର ବାବୁ, କାଲି ତ୍ରିଲୋଚନୀ ମାଙ୍କ ବାହାଘର ସେ ବାବା ସାଙ୍ଗରେ ଅରୁନ୍ଧତୀ ମ୍ୟାଡାମ କରିବେ ବୋଲି କହୁଛନ୍ତି। ସେ ତିଥି ବି ସ୍ଥିର କରିଦେଇଛନ୍ତି।
କ'ଣ କହୁଛ ତମେ? କାଲି? ହେଲେ ଏତେ ଶୀଘ୍ର କାହିଁକି?
ଡାକ୍ତର ବାବୁ, କିଛି କରି ଆପଣ ତ୍ରିଲୋଚନୀକୁ ଏ ବାହାଘର ଜାଲରୁ ମୁକୁଳାନ୍ତୁ। କିଛି ଗୋଟେ କରନ୍ତୁ ଡାକ୍ତର ବାବୁ, କିଛି ଗୋଟେ କରନ୍ତୁ।
ମତେ ଆଗେ କୁହନ୍ତୁ, ତ୍ରିଲୋଚନ ଏବେ କେମିତି ଅଛନ୍ତି?
କ'ଣ ଆଉ କରିବେ, ଘର ଭିତରେ ବସି ଖାଲି କାନ୍ଦୁଛନ୍ତି।
ଏବେ ମୁଁ କ'ଣ କରିବି?
ଡାକ୍ତର ବାବୁ, ଆପଣ ଚାହିଁଲେ ତ୍ରିଲୋଚନୀକୁ ଏଥିରୁ ରକ୍ଷା କରିପାରିବେ। ମୁଁ ଜାଣିଛି ଆପଣ ତାଙ୍କ ପାଇଁ ବହୁତ ଭଲ ଚିନ୍ତା କରନ୍ତି। ଏବେ କୁହନ୍ତୁ, ଏବେ କୁହନ୍ତୁ କ'ଣ କରିହବ? ମୁଁ ତ୍ରିଲୋଚନୀ ମାଙ୍କୁ ଏ ଅବସ୍ଥାରେ ଦେଖିପାରୁନି। ଡାକ୍ତର ବାବୁ, ଡାକ୍ତର ବାବୁ, କିଛି ଗୋଟେ କରି ତ୍ରିଲୋଚନୀକୁ ଏଥିରୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ତାଙ୍କୁ।
ସାର୍, ଘଟଣାର ଗୁରୁତ୍ୱ ମୁଁ ବୁଝିପାରୁଛି, ଆପଣଙ୍କର ଚିନ୍ତାର କାରଣ ବି ବୁଝିପାରୁଛି।
ଖାଲି ବୁଝିଲେ କିଛି ହବନି ପରଶୁରାମ, କ'ଣ କରିହେବ ସେଇଟା କୁହ।
ସାର୍, ଆପଣ ତାଙ୍କୁ ସବୁ କଥା ଖୋଲିକି କହିଦେଉନାହାନ୍ତି କାହିଁକି?
ସବୁ କଥା ମାନେ କ'ଣ କହିବାକୁ ଚାହୁଁଛ ତମେ?
ସାର୍, ଆପଣ ତ୍ରିଲୋଚନୀକୁ ପସନ୍ଦ କରନ୍ତି, ମୁଁ ଏଇ କଥା କହୁଛି। ମୁଁ ସବୁ ଜାଣିଛି ସାର୍। ସେଦିନ ଆପଣ ତ୍ରିଲୋଚନୀକୁ ମନେଇବା ପାଇଁ ସେଠିକି ଯାଇଥିଲେ, ସେଠି ଆପଣଙ୍କ ସହିତ ଗୁଣ୍ଡାଙ୍କର ଫାଇଟିଂ ବି ହେଲା। ମୁଁ ଏ କଥା ଜାଣିଛି ସାର୍। ସାର୍, ଗୋଟେ କାମ କରୁନାହାନ୍ତି, ଆପଣଙ୍କ ମନ ଭିତରେ ତ୍ରିଲୋଚନୀଙ୍କ ପାଇଁ ଯାହା ସବୁ କିଛି ଅଛି ସବୁ ଖୋଲିକି କହିଦେଉନାହାନ୍ତି।
ମା, ତମେ କାନ୍ଦନି। କ'ଣ କରିହବ ସେ କଥା ଚିନ୍ତା କର। ମୁଁ ତ କହିବି ତମେ ଆଉ ଏ ଘରେ ରୁହନି। ଏଠୁ ପଳେଇଲେ ତମେ ସବୁ ଝାମେଲାରୁ ମୁକ୍ତି ପାଇଯିବ। ତମେ କ'ଣ ଏସବୁରୁ ମୁକୁଳିବାକୁ ଚାହୁଁନ? ଏସବୁ ଅସୁବିଧାରୁ ଦୂରେଇ ଯିବାକୁ ଚାହୁଁନ?